ଝରାଫୁଲ ଡେଥ୍ ମିଷ୍ଟ୍ରି ଉପରୁ ହଟିବ ପରଦା। ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ 3 ଦିନ ରିମାଣ୍ଡରେ ନେଲା କୁଆଖିଆ ଥାନା ପୋଲିସ। ମାରାଥନ ଜେରାରେ ଓଗାରିବ ସତ। ମୃତ୍ୟୁ ରହସ୍ୟ ଖୋଲିବାକୁ ଖୁବ୍ ଶୀଘ୍ର ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏବେ ବି ସହଯୋଗୀ ଫେରାର, ଜବତ ହୋଇପାରିନି ସ୍କୁଟି। ମାଲକାନଗିରି ସୀମାନ୍ତ ସୁକମା ନିପା ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ଯୋଜନା ପଣ୍ଡ, ଅଳ୍ପକେ ବର୍ତ୍ତିଲେ ଯବାନ। ମେଟାଲ ଡିଟେକ୍ଟର ଯୋଗେ ସନ୍ଧାନ ପରେ କରାଗଲା ଡିଫ୍ୟୁଜ୍। ଏଣିକି ଆଉ ଆରଟିଓରେ ଲାଗିବନି ଧାଡ଼ି। ଲୋକଙ୍କୁ ସୁବିଧାରେ ସେବା ଯୋଗାଇବା ପାଇଁ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ଏସ୍ଟିଏ ଏବଂ ଏନ୍ଏସ୍ଆଇସି ଭିତରେ ଏମ୍ଓୟୁ ସ୍ୱାକ୍ଷରିତ। ଅନଲାଇନ୍ ପୋର୍ଟାଲରେ ବୁକ୍ କରିହେବ ସ୍ଲଟ୍। ଟୋକନ ବ୍ୟବସ୍ଥାରେ ମିଳିବ ସେବା। ଆହୁରି ଜୋରଦାର ହେବ ଅନ୍ନଦାତାଙ୍କ ଆନ୍ଦୋଳନ। ଆସନ୍ତା 6 ତାରିଖରେ ସାରା ଦେଶରେ ଚକାଜାମ ଡାକରା ଦେଲେ ଚାଷୀ। ତିନି କୃଷି ଆଇନ ବିରୋଧରେ ସରିନି ସଂଗ୍ରାମ। ଏପଟେ ସମସ୍ୟାର ସମାଧାନ ନେଇ ଚାଷୀ ଆଶାବାଦୀ। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ନବମ ଏବଂ ଏକାଦଶ ଶ୍ରେଣୀ କ୍ଲାସ୍। ଏପ୍ରିଲ 30 ଯାଏଁ ହେବ କ୍ଲାସ୍। ତିନିଟି ପିରିୟଡ଼ରେ ପଢ଼ିବେ ବିଦ୍ୟାର୍ଥୀ। ସେପଟେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। ଆହୁରି 3ରୁ 4 ଦିନ ରାଜ୍ୟରେ ଜାରି ରହିବ ଶୀତର ଲହରୀ। 10 ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଭୁବନେଶ୍ୱର ଏବଂ କଟକରେ ରାତିରେ ବଢୁଛି ଶୀତ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା।